ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome to my new video. Makeup ପୂର୍ବରୁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କ'ଣ କ'ଣ ସବୁ ୟୁଜ୍ କରିବେ। ମେକଅପ୍ ପରେ ନିହାତି ଭାବରେ ସ୍କିନ୍ର ଯତ୍ନ ନିଅନ୍ତୁ, କିଛିଟା ଟିପ୍ସ ଆଣ୍ଡ ଟ୍ରିକ୍ସ ୟୁଜ୍ କରନ୍ତୁ। ମୁହଁ ବହୁତ ହି ହେଲ୍ଦି, ହାଇଡ୍ରେଟ୍ ହେଇକି ରହିବ। ମେକଅପ୍ କରିକି କେବେ ବି ଶୋଇବେନି, ମେକଅପ୍କୁ ସବୁବେଳେ ରିମୁଭ୍ କରିକି ହିଁ ଶୋଇବେ। ମେକଅପ୍ ରହିଲେ ମୁହଁରେ ବ୍ରଣ ନିହାତି ଭାବରେ ହେବ, ବ୍ରଣ ରହିଲେ ବ୍ରଣର ଦାଗ ବି ରହିବ, ମୁହଁ ବହୁତ ହିଁ ଡ୍ୟାମେଜ୍ ହେଇଯିବ। ସେଥିଲାଗି ସ୍କିନ୍ କେୟାର ନିହାତି ଭାବରେ କରିବେ ମେକଅପ୍ ପରେ। ଏଠି ଦେଖନ୍ତୁ, ମୁଁ ମାଇସେଲାର ୱାଟର୍ ନେଇକି ଯେତକ ଯାକ ମୁହଁରେ ଥିବ ମେକଅପ୍, ତାକୁ ସବୁ ରିମୁଭ୍ କରିଦେବି। ଆପଣ ଯେକୌଣସି ବ୍ରାଣ୍ଡର ମାଇସେଲାର ୱାଟର୍ ନେଇପାରିବେ, ନଚେତ୍ ନଡ଼ିଆ ତେଲରେ ବି ଆପଣମାନେ ମୁହଁକୁ ଏମିତି ୱାଇପ୍ କରିପାରିବେ। ନଡ଼ିଆ ତେଲ ଜଣ ଜଣଙ୍କ ମୁହଁରେ ରାସେସ୍ ହେଇଯାଏ, ମୁହଁ ମାନେ କୁଣ୍ଡେଇ ହୁଏ। ସେଥିଲାଗି ଆପଣମାନେ ଯଦି ନଡ଼ିଆ ତେଲ ଲଗାଉଛନ୍ତି, ତାହେଲେ ଆଗ ଥରେ ଟ୍ରାଏ କରନ୍ତୁ। ଯଦି ମୁହଁରେ ରାସେସ୍ ହେଉଛି, ତାହେଲେ ନେକ୍ସଟ ଆପଣ ୟୁଜ୍ କରନ୍ତୁ ନାହିଁ, ଏମିତିକା ମାଇସେଲାର ୱାଟର୍ ୟୁଜ୍ କରନ୍ତୁ। ଏଠି ମୁଁ ବାୟୋଡର୍ମାର ମାଇସେଲାର ୱାଟର୍ ନେଇଛି। ଭଲସେ କ୍ଲିନ୍ କରିବେ ମେକଅପ୍କୁ, ତାପରେ ଗୋଟେ ଭଲ ଫେସ୍ ୱାଶ୍ ନେଇକି ଫେସ୍ ୱାଶ୍ କରିବେ ମୁହଁକୁ। ଏଠି ମୁଁ ଗାର୍ନିୟରର ଭିଟାମିନ୍ ସି ଫେସ୍ ୱାଶ୍ ନେଇଛି, ସେରମ୍ ବାଲା ଫେସ୍ ୱାଶ୍ ନେଇଛି। ଅଲରେଡ଼ି ଏଗୁଡ଼ାକ ସବୁ ଲିଙ୍କ୍ ମୁଁ ପୂର୍ବ ଭିଡ଼ିଓରେ ଦେଇଥିଲି। ଯଦି ଆପଣମାନଙ୍କୁ ଦରକାର, ମୁଁ ଆଉଥରେ ଲିଙ୍କ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ସବୁ ଅନଲାଇନ୍, ଅଫଲାଇନ୍ ଆପଣମାନଙ୍କୁ ମିଳିଯିବ। ଫେସ୍ ୱାଶ୍ କରିବା ପୂର୍ବରୁ ନିହାତି ଭାବରେ ଆଗ ମାଇସେଲ୍ ୱାଟରରେ ମେକଅପ୍କୁ ରିମୁଭ୍ କରିବେ, ତାପରେ ଗୋଟେ ଫେସ୍ ୱାଶ୍ ୟୁଜ୍ କରିବେ, ତାପରେ ବରଫରେ ଟିକେ ମୁହଁକୁ ରଫ୍ କରିବେ। ନିହାତି ଭାବରେ ମେକଅପ୍ ପୂର୍ବରୁ, ମେକଅପ୍ ପରେ ବରଫକୁ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ମୁହଁ ବହୁତ ହି ହାଇଡ୍ରେଟ୍, ହେଲ୍ଦି ହେଇକି ରହିବ, ପୋର୍ସ ଗୁଡ଼ାକ ସବୁ ମିନିମାଇଜ୍ ହେଇଯିବ ଆଉ ବହୁତ ହିଁ ବଢ଼ିଆ, ଫେସ୍ଟା ବହୁତ ହି ବଢ଼ିଆ ଲାଗେ, ଫ୍ରେଶ୍ ବି ଫିଲ୍ ହୁଏ ଯେତେବେଳେ ଆପଣମାନେ ଆଇସ୍କୁ ଏମିତି ରଫ୍ କରିବେ। ଯଦି ଆପଣମାନଙ୍କ ଫେସ୍ରେ ଆଇସ୍ ଯାଉନି, ମୁହଁ ସ୍ୱେଲେନ୍ ହେଉଛି କି ମୁହଁ କୁଣ୍ଡେଇ ହେଉଛି, ତାହେଲେ ଛାଡ଼ି ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କ ମୁହଁରେ ଆଇସ୍ ଯାଉଛି, ତାହେଲେ ଲଗାନ୍ତୁ। ଆଇସ୍ ରଫ୍ କରିଦେବେ। ଟିକେ ମୁହଁ ଶୁଖିଲା ପରେ, ପୋଛିଲା ପରେ ଆପଣମାନେ ଗୋଟେ ସେଟ୍ ମାସ୍କ ୟୁଜ୍ କରନ୍ତୁ। ଏଠି ମୁଁ ଗ୍ରୀନ୍ ଟିର ସେଟ୍ ମାସ୍କ ନେଇଛି। ଆପଣମାନେ ଯେଉଁ ସେଟ୍ ମାସ୍କ ନେଇକି ୟୁଜ୍ କରିପାରିବେ। ଯଦି ହେଭି ହେଭି ମେକଅପ୍ କରୁଛନ୍ତି, ଡେଫିନେଟଲି ଏଗୁଡ଼ାକ ସବୁ କରନ୍ତୁ। ମେକଅପ୍ ପରେ ଦେଖିବେ ଫେସ୍ ବହୁତ ହିଁ ହାଇଡ୍ରେଟ୍ ହେଇକି ରହିବ, ବହୁତ ହିଁ ବଢ଼ିଆ ଲାଗେ। ମେକଅପ୍ କରିକି ଦିନସାରା ଥିବେ ନା, ମୁହଁ ବହୁତ ହିଁ ଡ୍ରାଏ, ବହୁତ ହିଁ ଅବାଗିଆ ଅବାଗିଆ ଫିଲ୍ ହେଉଥାଏ ଫେସ୍ଟା। ସେଥିଲାଗି ଆପଣମାନେ ଘରକୁ ଆସିଲା ପରେ ଡେଫିନେଟଲି ସ୍କିନ୍ର କେୟାର କରନ୍ତୁ। ସ୍ପେସିଆଲି ମେକଅପ୍ ପର ସ୍କିନ୍ କେୟାର ଟିପ୍ସ ଗୁଡ଼ାକ ଫଲୋ କରନ୍ତୁ, ତାକି ଆପଣମାନେ ଗୋଟେ ଭଲ ହେଲ୍ଦି ସ୍କିନ୍ ପାଇପାରିବେ। ଯଦି ଆପଣମାନେ ମେକଅପ୍କୁ ରିମୁଭ୍ କରିବେନି, ମେକଅପ୍ ପରର ସ୍କିନ୍ କେୟାରକୁ କରିବେ ନାହିଁ, ବହୁତ ହିଁ ଫେସ୍ ଖରାପ ହେଇଯାଏ। ବେସିକାଲି ପିମ୍ପଲ୍ସ ହିଁ ହୁଏ। ଯେତକ ମେକଅପ୍ ରହିକି ମୁହଁକୁ ଖରାପ କରେ, ପିମ୍ପଲ୍ସ କରାଏ। ତ ଆପଣମାନେ ଏମିତି ଗୋଟେ ସେଟ୍ ମାସ୍କ ଲଗେଇ ଦିଅନ୍ତୁ, ନହେଲେ ସ୍କିପ୍ ବି କରିପାରିବେ। ଏକ୍ସଟ୍ରା ହାଇଡ୍ରେଟ୍ ପାଇଁ ଆପଣମାନେ ଗୋଟେ ସେଟ୍ ମାସ୍କ ଲଗେଇଲେ ବହୁତ ହିଁ ବଢ଼ିଆ ହାଇଡ୍ରେଟ୍ ଲାଗେ, ବହୁତ ହିଁ ବଢ଼ିଆ ଲାଗେ ଦେଖିବେ, ଆଉ ବହୁତ ହିଁ ମାନେ ମୁହଁଟା ଫ୍ରେଶ୍ ଫିଲ୍ ହୁଏ। ଆର ବି ଲିଙ୍କ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। 20 ମିନିଟ୍ ଆଟଲିଷ୍ଟ ରଖିବେ। 20 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ମୁହଁର ଗ୍ଲୋ ବହୁତ ହିଁ ବଢ଼ିଆ ଲାଗେ। ତ ଯେତକ ତାକୁ ସେଥିରେ ଥିବ ସେରମ୍ ଗୁଡ଼ାକ, ମୁଁ ସବୁ ଏମିତି ଚିପୁଡ଼ିକି ଲଗାଇଦିଏ ମୁହଁରେ, ନହେଲେ ତାକୁ ଆଉ ଥରେ ମୁଁ ରଖିଦିଏ ଫ୍ରିଜ୍ରେ। ସେକେଣ୍ଡ ଟାଇମ୍ ଆଉ ଥରେ ମୁଁ ୟୁଜ୍ କରେ। ଆପଣମାନେ ଚାହିଁଲେ ବି ସେକେଣ୍ଡ ଟାଇମ୍ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ସବୁତକ ସେରମ୍ ଗୁଡ଼ାକ ମୁଁ ସ୍କୁଇଜ୍ କରିକି ସବୁ ବେକ ଆଉ ଫେସ୍ରେ ଲଗେଇଦେଲି। ମୁହଁରେ ଶୁଖିଲା ପରେ ଏଠି ମୁଁ ମଇଶ୍ଚରାଇଜର୍ ନେଇଯାଇଛି। ଆପଣମାନେ ଆପଣଙ୍କର ଫେଭରେଟ୍ ମଇଶ୍ଚରାଇଜର୍ ନେଇକି ପୁରା ସ୍କିନ୍ କେୟାରକୁ ଏଇଠି ଏଣ୍ଡ କରିବେ। ମଇଶ୍ଚରାଇଜର୍ କେବେ ବି ସ୍କିପ୍ କରିବେ ନାହିଁ। ଯଦି ମର୍ଣ୍ଣିଂରେ ୟାକୁ କରୁଛନ୍ତି, ତାହେଲେ ସନସ୍କ୍ରିନ୍ ଲଗାଇବେ। ଯଦି ମର୍ଣ୍ଣିଂରେ କରୁନାହାନ୍ତି, ତାହେଲେ ଏମିତି ମଇଶ୍ଚରାଇଜର୍ ଇଭିନିଂରେ ଲଗେଇକି ଛାଡ଼ିଦେବେ। ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ ଫେସ୍ଟା। ତାପରେ ଆରାମସେ ଦେଖିବେ ଶୋଇବେ। ସ୍କିନ୍ କେୟାର ଯେଉଁଦିନ କରିଥିବେ ନା, ଦେଖିବେ ଆପଣଙ୍କୁ ବହୁତ ହିଁ ବଢ଼ିଆ ଲାଗେ। ଏମିତିଆ ମୁହଁରେ ମେକଅପ୍ ରଖିକି ଦେଖିବେ ଶୋଇବେ ନା, ଜମାରୁ ଫ୍ରେଶ୍ ଫିଲ୍ ହେବନି, ଜମାରୁ ଭଲ ଲାଗେନି। ମୋତେ ତ ବହୁତ ହିଁ ବଢ଼ିଆ ଲାଗେ ସ୍କିନ୍ କେୟାର କଲା ପରେ। ବାସ୍, ଇଏ ଥିଲା ମୋର ମେକଅପ୍ ପରର skin care routine, tips and tricks. ଆପଣମାନେ ଡେଫିନେଟଲି ୟାକୁ ଫଲୋ କରନ୍ତୁ। ଫଲୋ କଲେ ହିଁ ଆପଣମାନେ ଗୋଟେ ଭଲ ହେଲ୍ଦି ସ୍କିନ୍ ନିହାତି ଭାବରେ ପାଇବେ। ତ ଆଜି ପାଇଁ ମୁଁ ରହିଲି। ବାଏ ବାଏ ସାଙ୍ଗମାନେ।